ସୁନା ଶଙ୍ଖ କହି ଲୁଟି ନେଲେ 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ଦେଇ କିଣିଥିଲେ ସୁନା ଶଙ୍ଖ। ହେଲେ ବିକିଲା ବେଳକୁ ଜାଣିବାକୁ ପାଇଲେ ଏହା ଅସଲି ନୁହଁ, ନକଲି ବୋଲି। ଏହାପରେ ମାମଲା ଥାନାରେ ପହଞ୍ଚିଥିଲା। ନବରଙ୍ଗପୁର ଥାନା ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଚଳାଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲା ଗର୍ଦାବିଲା ଥାନା ବଣ୍ଡେଲି ଗାଁରୁ ସୁକଦାସ ଗଙ୍ଗାଧର ସାଗର। ସେ ମାମୁଁ ଘର ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବାସିନୀ ଗାଁକୁ ଆସିଥିଲେ। ମାମୁଁ ଘରକୁ ଆସିଥିବାରୁ ସୁକଦାସ ଗାଁର ମନ ବିଷୋଇ, ଶଙ୍କର ବିଷୋଇ, ଜଗନ୍ନାଥ ହରିଜନ, ପବିତ୍ର ହରିଜନ ଓ ସୁରେନ୍ଦ୍ର ମାର୍ଗାଙ୍କୁ ସାକ୍ଷାତ କରିଥିଲେ। ତାପରେ ସେ ଘରକୁ ଫେରି ଯାଇଥିଲେ। ମାମୁଁ ଘରକୁ ଯିବାର କିଛି ଦିନ ପରେ ସୁକଦାସଙ୍କ ପାଖକୁ ଫୋନ୍ କରିଥିଲେ ମନ ବିଷୋଇ ଏବଂ ତାଙ୍କର ଚାରି ସାଙ୍ଗ। ଆଉ କହିଥିଲେ ସେମାନଙ୍କ ପାଖରେ ସୁନା ଶଙ୍ଖ ରହିଛି। ସେହି ସୁନା ଶଙ୍ଖକୁ କମ୍ ଦାମରେ କିଣି ଅଧିକରେ ବିକି ବେଶ ଲାଭବାନ ହେଉଥିବା ସୁକଦାସଙ୍କୁ କହିଥିଲେ। ସୁକଦାସ ସେମାନଙ୍କର ପ୍ରଲୋଭନରେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ସୁକଦାସ 5 ଲକ୍ଷ ଟଙ୍କା ଦେଇ ମନ ବିଷୋଇ ଓ ତାଙ୍କର ଚାରି ସାଙ୍ଗଠାରୁ ସୁନା ଶଙ୍ଖ କିଣି ନିଜ ଗ୍ରାମ ଆନ୍ଧ୍ରପ୍ରଦେଶକୁ ନେଇଯାଇଥିଲେ। ମାମୁଁ ଘରୁ ଗାଁରୁ ନେଇଯାଇଥିବା ସୁନା ଶଙ୍ଖକୁ ଆନ୍ଧ୍ରପ୍ରଦେଶରେ ବିକିବା ପାଇଁ ଯାଇଥିଲେ ସୁକଦାସ। ସେତେବେଳେ ଜାଣିବାକୁ ପାଇଥିଲେ ଯେ ସୁନା ଶଙ୍ଖଟି ନକଲି ଅଟେ। ଏହା ଜାଣିବା ପରେ ସୁକଦାସକୁ ଅକଲ ଗୁଡୁମ ହୋଇଯାଇଥିଲା। ସେ ନେଇ ପାପଡ଼ାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାମଲା ଗୁରୁତର ସହ ନେଇଥିଲେ ନବରଙ୍ଗପୁର ଜିଲ୍ଲା ଏସ୍ପି। ତାଙ୍କ ନିର୍ଦ୍ଦେଶରେ ପାପଡ଼ାହାଣ୍ଡିର ଏସ୍ଡିପିଓ ଆଦିତ୍ୟ କୁମାର ସେନ ଏବଂ ପାପଡ଼ାହାଣ୍ଡିର ଆଇଆଇସି ଦୀପକ କୁମାର ଜେନାଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା।
ଜଣେ ବ୍ୟକ୍ତି ସୁଖଦାସ ସାଗର ତାଙ୍କ ନାମ, ସେ ଆନ୍ଧ୍ରପ୍ରଦେଶ ଘର ତାଙ୍କର। ତାଙ୍କୁ ଆମର ପାପଡ଼ାହାଣ୍ଡି ଅଞ୍ଚଳର କିଛି ବ୍ୟକ୍ତି ଫୋନ୍ କରି ଡାକିଥିଲେ ଯେ ତାଙ୍କ ପାଖରେ ଗୋଟେ ସୁନା ଶଙ୍ଖ ଅଛି। ଆଉ ସେ ଲୋଭରେ ପଡ଼ି 5 ଲକ୍ଷ ଟଙ୍କା ବିନିମୟରେ ସୁନା ଶଙ୍ଖଟା ଘରକୁ ନେଇଥିଲେ। ଆଉ ପରେ ଜାଣିପାରିଲେ ଯେ ସେଟା ନକଲି ଶଙ୍ଖଟା ବୋଲିକି। ତାପରେ ଆସିକି ସେମାନେ ସେ ତାଙ୍କୁ କହିଥିଲେ ସେମାନଙ୍କୁ ଯେ ଏଇଟା ମୋର ନକଲି ଶଙ୍ଖ ଦେଲ, ପଇସା ଫେରାଅ ବୋଲିକି। ଏମାନେ ତାକୁ ଧମକ ଚମକ ଦେଇଥିଲେ। ଆଉ ସେ ବ୍ୟକ୍ତିଟା ଆସିକି ଥାନାରେ ରିପୋର୍ଟ ଦେଇଥିଲେ। ଆଉ ଗୋଟେ 420 କେସ୍ ପାପଡ଼ାହାଣ୍ଡି ଥାନାରେ ହେଇଛି। ଜଣକୁ ଧରା ହେଇଛି ଆଉ ଚାରି ଜଣ ଫେରାର ଅଛନ୍ତି। ଗୋଟେ ଯେଉଁ ନକଲି ଶଙ୍ଖଟା ରିକଭର କରାହେଇଛି ଆଉ 80,000 ଟଙ୍କା ରିକଭର କରାହେଇଛି।
ପୁଲିସ ପ୍ରଥମେ ବାନାସୀ ଗାଁକୁ ଯାଇ ମନ ବିଷୋଇଙ୍କୁ ପ୍ରଥମେ ଜେରା କରିଥିଲା। ଘନ ଘନ ପଚରା ଉଚରା ପରେ ତାକୁ ପୁଲିସ ଗିରଫ କରିଥିଲା। ଏଥିସହ ତାଙ୍କଠାରୁ ପୁଲିସ 81,000 ଟଙ୍କା ଜବତ କରିଥିଲା। ଏଥିରେ ସମ୍ପୃକ୍ତ ଚାରିଜଣ ସାଙ୍ଗ ଫେରାର ଥିବା ଏସ୍ଡିପିଓ କହିଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଚାଲିଛି। ଖୁବ୍ ଶୀଘ୍ର ଫେରାର ହୋଇଥିବା ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ଆଦିତ୍ୟ ସେନ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ କୁମାର ହରିଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।